ଲୁଟ୍ ସାମ୍ରାଜ୍ୟର ବାଦଶାହ ବନିଥିଲେ ଦୁଇ ଭାଇ। ଦୁଇ ଭାଇ ମିଶି ଚୋରି କରୁଥିଲେ। ଚୋରି ପରେ ସେ ଗାଡ଼ିର ପାର୍ଟସକୁ ବିକ୍ରି କରୁଥିଲେ ଏବଂ ବିଭିନ୍ନ ଲୁଟ୍ ମାମଲାରେ ବ୍ୟବହାର କରୁଥିଲେ। ଆପଣ ଯେଉଁ ଖଣ୍ଡଗିରି ଥାନାର ଦୁଇ ଜଣ ଯୁବକକୁ ଦେଖୁଛନ୍ତି, ଜଣେ ବସନ୍ତ ରାଉତ ଏବଂ ଅନ୍ୟ ଜଣେ ଅଙ୍କିତ ରାଉତ। ଦୁଇ ଜଣ ହେଉଛନ୍ତି ସମ୍ପର୍କୀୟ ଦୁଇ ଭାଇ। ବସନ୍ତ ରାଉତ ଯିଏକି ଗୋଟେ ଗ୍ୟାରେଜରେ କାମ କରୁଥିଲେ ଏବଂ ଅଙ୍କିତ ବିଟେକ୍ ଷ୍ଟୁଡେଣ୍ଟ, ଅର୍ଥାତ୍ ଦାମୀ ଗାଡ଼ିକୁ ଯେଉଁଠୁ ପାଉଥିଲେ ଚୋରି କରୁଥିଲେ ଏବଂ ବସନ୍ତକୁ ଆଣି ଦେବା ପରେ ସେ ଗାଡ଼ିର ଲକ୍ ସେଟ୍କୁ ଚେଞ୍ଜ କରୁଥିଲେ ଏବଂ ପାର୍ଟସ ଖୋଲି ବିକ୍ରି କରୁଥିଲେ। ଦୁଇଟି ଅଭିଯୋଗ ଯେତେବେଳେ ଖଣ୍ଡଗିରି ଥାନାର ହେଲା, ଅଭିଯୋଗ ଆଧାରରେ ଦୁଇଟି ଘଟଣାର ତଦନ୍ତ କରୁ କରୁ ପୋଲିସ ପାଖାପାଖି 9ରୁ 9ଟି ଉର୍ଦ୍ଧ୍ୱ ଚୋରା ବାଇକ୍ର ସନ୍ଧାନ ପାଇଥିଲା ଏବଂ ସବୁ ବାଇକ୍ର ଚୋରର ଠିକଣା ହେଉଛି ବସନ୍ତ ଓ ଅଙ୍କିତ। ବସନ୍ତ ଯେହେତୁ ପୂର୍ବରୁ ବାଇକ୍ ଚୋରି ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ, ବେଲ୍ରେ ଆସିବା ପରେ ପୁଣି ଥରେ ସେ ଚୋରି କରୁଥିଲେ। ଏବଂ ଏ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏ 9ଟି ଗାଡ଼ି ରହିଛି, ଦାମୀ ଦାମୀ ବାଇକ୍ ରହିଛି ଏବଂ ଏସବୁ ଗାଡ଼ିକୁ ରାଜଧାନୀ ଭୁବନେଶ୍ୱର, ପୁରୀ, କଟକ ବିଭିନ୍ନ ପାର୍କିଂରୁ ଚୋରି କରୁଥିଲା ଅଙ୍କିତ। ଅଙ୍କିତ ଆଣିବା ପରେ ଖଣ୍ଡଗିରି ଅଞ୍ଚଳରେ ଯେଉଁ ବସନ୍ତର ଗୋଟେ ଗ୍ୟାରେଜ ରହିଛି, ସେଠାରେ ଦେଉଥିଲା। ଦେବା ପରେ ଗାଡ଼ିର ପାର୍ଟସକୁ ସବୁ ଚଢ଼ା ଦରରେ ବିକ୍ରି କରୁଥିଲା ଏବଂ ଯିଏ ଆସୁଥିଲା ତାକୁ ଗାଡ଼ିକି ଦେଇ ଦେଉଥିଲା ବହୁତ କମ୍ ପଇସାରେ। ଏବଂ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଆପଣ ଜାଣିଥିବେ ଅର୍ଜୁନ ଏନ୍ଆର୍ଏଙ୍କୁ ଯେତେବେଳେ ପୋଲିସ ଏନକାଉଣ୍ଟର କରିଥିଲା, ଯେଉଁ ସାଇନ୍ ଏସ୍ପି ଗାଡ଼ିଟି ଜବତ ଦେଇଥିଲା, ସେ ଗାଡ଼ି ହେଉଛି ପୁରୀର ଗାଡ଼ି ଏବଂ ସିଏ ବସନ୍ତଠୁ ମଧ୍ୟ ଗାଡ଼ି ନେଇଥିବା କଥା ମାନିଛି। ଏବଂ ସେହି ଆଧାରରେ ତଦନ୍ତ କରୁ କରୁ ବର୍ତ୍ତମାନ ପୁରା ଘଟଣା ସାମ୍ନାକୁ ଆସିଛି ଏବଂ ଅଙ୍କିତ, ବସନ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି, 9ଟି ଗାଡ଼ି ଜବତ ଦେଇଛି। ଏବଂ ଏମାନଙ୍କର ବ୍ୟାକଗ୍ରାଉଣ୍ଡ ଯଦି କହିବା, ବସନ୍ତ ଜଣେ ଗ୍ୟାରେଜର କର୍ମଚାରୀ, ଅର୍ଥାତ୍ ସେ ମେକାନିକାଲ ପାର୍ଟକୁ ଜାଣନ୍ତି, ଗାଡ଼ି ସଜାଡ଼ନ୍ତି। ଏବଂ ଅଙ୍କିତ ଯିଏ ରହିଛି, ଦାଦା ପୁଅ ଭାଇ, ସିଏ ଗାଡ଼ି ଚୋରି କରୁଥିଲା। ଚୋରି କରିବା ପରେ ଅନ୍ୟମାନଙ୍କୁ ଦେଇଦେଉଥିଲା ଏବଂ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଅନେକ ସମୟ ଛିନତାଇ ମଧ୍ୟ ଏ ଦୁଇ ଭାଇ ମିଶି ଭୋର ଭୋର ସମୟରେ କରିଛନ୍ତି। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ୟାମା ସୁଜୁକିର ଯେଉଁ ଦାମୀ ଗାଡ଼ି ସବୁ ଆପଣ ଦେଖନ୍ତୁ, ପଲସରଠୁ ନେଇ ୟାମା ସୁଜୁକି R15ଠୁ ନେଇ ବିଭିନ୍ନ ଦାମୀ ଗାଡ଼ି ସବୁ ରହିଛି। ଏସବୁ ଚୋରି ଗାଡ଼ି ଏବଂ ବିଭିନ୍ନ ଅପରାଧିକ ମାମଲା, ଲୁଟ୍, ଛିନତାଇ ଏବଂ ହତ୍ୟା ଭଳି ସଙ୍ଗୀନ ଅଭିଯୋଗରେ ଏସବୁ ଗାଡ଼ି ବ୍ୟବହାର କରାଯାଇଛି। ଏବଂ ଲୁଟ୍ ଛିନତାଇ କରିବା ପରେ ଗାଡ଼ିକୁ ନମ୍ବର ପ୍ଲେଟ୍ ବଦଳାଇ ବିକ୍ରି କରାଯାଉଥିଲା ବହୁତ କମ୍ ପଇସାରେ। ଆପଣ ଯେଉଁ ଗାଡ଼ି ଦେଖୁଛନ୍ତି, 2 ଲକ୍ଷ 3 ଲକ୍ଷର ଗାଡ଼ି ମାତ୍ର 30,000ରୁ 40,000 ଟଙ୍କାରେ ଏମାନେ ବିକ୍ରି କରିଦେଉଥିଲେ ଏବଂ ଯିଏ ବି ନେଉଥିଲା ସେ ବି ପଚାରୁନଥିଲା ଏ ଗାଡ଼ି କାହାର, କାହିଁକି ନା ଏ ବହୁତ କମ୍ ପଇସାରେ ଭଲ ଦାମୀ ଗାଡ଼ିଟି ଚଲାଇବାର ଯେଉଁ ସଉକ ଥାଏ ସେମାନଙ୍କର ଫୁଲଫିଲ୍ ହେଉଥିଲା। ଏବଂ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ବସନ୍ତ ଅଙ୍କିତଙ୍କର କଳା ସାମ୍ରାଜ୍ୟ, ଏ ଯେଉଁ ଚୋରି କରିବା ପରେ ନିଜକୁ ବଲ୍ଲୁକ କରିବାର ସାମ୍ରାଜ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। କାହିଁକିନା ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଅପରାଧିକ ମାମଲା ରହିଛି, ଜେଲ୍ ଯାଇଛନ୍ତି, ବେଲ୍ରେ ଆସିବା ପରେ ପୁଣି ଥରେ ଲୁଟ୍ ଛିନତାଇ ଭଳି ଘଟଣା କାର୍ଯ୍ୟ ସବୁ କରିଛନ୍ତି। କିନ୍ତୁ ଆରି ଭିତରେ ବିଭିନ୍ନ ପାର୍କିଂରୁ ଯଦି କହିବା, ତିନୋଟି ଜିଲ୍ଲା, ବିଶେଷ କରି କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାରୁ ସେମାନେ ବାଇକ୍ ଆଣୁଥିଲେ, ଚୋରି କରୁଥିଲେ। ଚୋରି କରିବା ପରେ ତାର ପାର୍ଟ ସବୁ ଖୋଲି ବିକ୍ରି କରୁଥିଲେ ଏବଂ ବହୁତ କମ୍ ଦାମରେ ଦାମୀ ଗାଡ଼ିକୁ ଅନ୍ୟମାନଙ୍କଠୁ ବିକ୍ରି କରୁଥିଲେ। ଯେହେତୁ ଦୁଇ ଜଣ ଆସିଛନ୍ତି ଏବଂ ଅନ୍ୟ କିଏ କିଏ ଘଟଣାରେ ସମ୍ପୃକ୍ତି ଅଛନ୍ତି ଏବଂ ଚୋରା ଗାଡ଼ି ଆଉ କିଏ କିଏ କିଣିଛନ୍ତି ଏବଂ କେଉଁ କେଉଁ ଅପରାଧିକ କାର୍ଯ୍ୟ ଲାଗିଛି, ସେସବୁର ବର୍ତ୍ତମାନ ପର୍ଦ୍ଦାଫାଶ କରିବ ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।